ଶାନ୍ତାକାରଂ ଶିଖରିଶୟନଂ ନୀଳକଣ୍ଠଂ ସୁରେଶଂ ବିଶ୍ୱାଧାରଂ ସ୍ଫଟିକସଦୃଶଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗଂ ଗୌରୀକାନ୍ତଂ ହୃଦୟନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ଶମ୍ଭୁଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ନୀଳକଣ୍ଠେଶ୍ୱର ଦେବାୟ ନମଃ। ମୁଁ ସନ୍ତୋଷ କୁମାର ମହାପାତ୍ର। ଆମର ବିଭିନ୍ନ ଗବେଷଣାରୁ ଆମେ ଜାଣିବାକୁ ପାଇଛୁ ଯେ ଏଇ ଜାଗାରେ ଠାକୁର ଥିଲେ, ଆମର ଘର ଦ୍ୱାର ଏଠି କିଛି ନଥିଲା ଆଗରୁ। କିନ୍ତୁ ଏ ଜାଗାରେ ଗୋଟେ ବସ୍ତି ଥିଲା। ସେ ବସ୍ତି ବାସିନ୍ଦାମାନେ ଏଠାରେ ଠାକୁର ମହାଦେବଙ୍କ ଏପଟେ ସେପଟେ ଜାଗୁଳେଇ ଠାକୁରାଣୀ ବସାଇ ପୂଜା କରୁଥିଲେ। କାଳକ୍ରମେ ମହାମାରୀରେ ସେ ବସ୍ତିଟି ଧ୍ୱଂସ ହୋଇଯାଇଥିଲା। ତାପରେ ଏ ଜାଗା ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ହୋଇଯାଇଥିଲା। ଆମମାନଙ୍କର ଘର ଆମ ଏଇଠାରୁ ପ୍ରାୟ 2.5 କିଲୋମିଟର 3 କିଲୋମିଟର ଦୂରରେ ଆରଳ ଗ୍ରାମରେ ଥିଲା। ସେଠାରୁ ଆସି ଆମର ଜେଜେବାପାମାନେ ଏଠି ସେବା କରୁଥିଲେ। ସେ ସମୟରେ ଜଙ୍ଗଲ, ପ୍ରବଳ ଜଙ୍ଗଲ, ଗଧିଆ ବାଘଙ୍କର ଭୟ ଥିଲା। ଏଠି ଗୋଟେ ମାଟିନନ୍ଦ କୂଅ ଥିଲା। ଏଇ କୂଅରୁ ପାଣି ନେଇ ଠାକୁରଙ୍କୁ ପୂଜା କରି ସେମାନେ ଯାଉଥିଲେ। କାଳକ୍ରମେ ଏଇ ଜଙ୍ଗଲ ସଫା କରି ଆମେ ଏଠାରେ ଏଇ ମହାପାତ୍ର 5-6 ଘର ପରିବାର ଏଠାରେ ରହିଲୁ। ଧୀରେ ଧୀରେ ଏ ଜାଗାର ମାହାତ୍ମ୍ୟ ବଢ଼ିବାକୁ ଲାଗିଲା। ଏକ ଅଲୌକିକ ଘଟଣା। ଥରେ ଏଠାରେ ଜାଗର ମହୋତ୍ସବ ଚାଲିଥାଏ, ଜାଗର ହୋମ ଚାଲିଥାଏ। ଜଣେ ଭକ୍ତଙ୍କର ଗୋଡ଼ ଖରାପ ଥାଏ, ତାଙ୍କ ନାଁ ଶିବ ବିଶ୍ୱାଳ। ସେ ଯେତେବେଳେ ସମିଧ ଅଭାବ ରହିଲା, ତାଙ୍କୁ ଯେତେବେଳେ କୁହାଗଲା ସମିଧ ପାଇଁ, ସେତେବେଳେ ସିଏ ଛୋଟା ଗୋଡ଼ରେ କିଛି ଆମ୍ବ କାଠି ଗୋଟେଇକି ଆଣିଥିଲେ, ଯାହାକୁ କି ଆମର ପୁରୋହିତ ପୁରୁଷୋତ୍ତମ ଦେବ ମନା କରିଥିଲେ। କହିଲେ ଏ କାଠି ହେବନି, କାଠ ଦରକାର। ଏହା କହି ସେ କାଠି ତକ ପଛପଟେ ରଖିଥିଲେ। କିନ୍ତୁ ଦେଖାଗଲା 10-15 ମିନିଟ୍ ପରେ ସେ କାଠିରୁ ଅଟୋମେଟିକ୍ ନିଆଁ ବାହାରୁଛି। ଇଏ ଏକ ଅଲୌକିକ ଘଟଣା। ଆଉ ଗୋଟିଏ ଅଲୌକିକ ଘଟଣା, ଆମର ଇଏ ନିକଟସ୍ଥ ଅଙ୍କିଆ ଗ୍ରାମର କିଛି ଯୁବକ ଏଠାରେ ଜାଗର ମହୋତ୍ସବ କରନ୍ତି। ଥରେ ଜାଗର ମହୋତ୍ସବକୁ ସେମାନେ ଦିଅଙ୍କର ଦୀପ ଧୂପ ଦୋକାନଟେ କରିବେ ବୋଲି ଟେଣ୍ଟ କନା ବାନ୍ଧିଥିଲେ। ଟେଣ୍ଟ କନା ବାନ୍ଧୁଛନ୍ତି, ସେଇ ସମୟରେ ଯେଉଁ ବ୍ୟାଗରେ ଥୋଇଥିଲେ ବଳିତା, ସେ ବଳିତାରୁ ଅଟୋମେଟିକ୍ ନିଆଁ ବାହାରି ଧୂଆଁ ହେଲା। ସେମାନେ କହିଲେ, କିରେ କ'ଣ ହେଲା, କ'ଣ ହେଲା, ଏଠି କ'ଣ ଧୂଆଁ ବାହାରିଲା? ହଁ, ତାଙ୍କୁ ମନା ହେଇଥିଲା ଯେ ତୁମେ ଟେଣ୍ଟ କନା ବାନ୍ଧିବ ନାହିଁ। ତେଣୁ ସବୁ ଫିଟିଆ ହେଲା, ସେ ବଳିତା ସେ ସବୁ ଫିଙ୍ଗା ହେଲା, ପୁଣି ନୂଆ ଜିନିଷ ଆସିକିରି ଲାଗିଲା।
ବାର୍ଷିକ ପର୍ବପର୍ବାଣୀ କ'ଣ ଦିଅନ୍ତି?
ଏଠାରେ ବାର୍ଷିକ ପର୍ବପର୍ବାଣୀ ଭାବରେ ଶୀତଳ ଷଷ୍ଠୀ ପୂଜା ହୁଏ। ଏଠୁ ଆମର ଅଙ୍କିଆ ଗ୍ରାମରେ ଇଆଡ଼େ ଆମର ଚନ୍ଦ୍ରଶେଖର ମହାଦେବ ଅଛନ୍ତି, ଏଠୁ ଆସି ଶୀତଳ ଷଷ୍ଠୀ ହୁଏ। ଆଉ ଜାଗର ମହୋତ୍ସବ ହୁଏ, ଚିତଲାଗି ଅମାବାସ୍ୟା ହୁଏ, ତା ସହିତ ଗହ୍ମା ପୂର୍ଣ୍ଣମୀ ହୁଏ। ଏଇଭଳି ବିଭିନ୍ନ ପ୍ରକାର ପୂଜାପୂଜି ହୁଏ। ତା ସହିତ ପ୍ରତିଦିନ ଯେଭଳି ନୀତି ହେବା କଥା, ଖେଚୁଡ଼ି ଭୋଗ ପ୍ରତିଦିନ କରାଯାଏ। ହଁ, ଏଠି ଆମେ ଏଇଭଳିଆ ସେବା କାର୍ଯ୍ୟ କରିଚାଲି ଆସୁଛୁ। ଠାକୁରଙ୍କ ନାମ ସାଧାରଣ ଭାବରେ କୁହନ୍ତି ବଣୁଆ ମହାଦେବ ବୋଲି। ଗାଁର ଲୋକମାନେ ଜାଣନ୍ତି ବଣୁଆ ମହାଦେବ, ଯେହେତୁ ବଣରେ ଥିଲେ। ଏବେ ତାଙ୍କ ହେଉଛି ବଣୁଆ ନୀଳକଣ୍ଠେଶ୍ୱର ମହାଦେବ। ହର ହର ମହାଦେବ।